କୋଟିପତି ଘରର ପୁଅ ଲରେନ୍ସ ବିଷ୍ଣୋଇ। ବାପା କନଷ୍ଟେବଳ, ହେଲେ ପୁଅ ଗ୍ୟାଙ୍ଗଷ୍ଟର। ବର୍ଷକୁ ଲରେନ୍ସଙ୍କ ପାଇଁ ଜେଲରେ ଖର୍ଚ୍ଚ ହୁଏ 40 ଲକ୍ଷ ଟଙ୍କା। ଗାଁରେ ଅଛି ଲରେନ୍ସଙ୍କ 110 ଏକର ଜମି। ଲରେନ୍ସଙ୍କ ପୁରା ବ୍ୟାକଗ୍ରାଉଣ୍ଡ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଅଜସ୍ର ଟଙ୍କା, ଏକର ଏକର ଜମିର ମାଲିକ, ପାଖରେ ପରିବାର, ହେଲେ ବି କୁଖ୍ୟାତ ଗ୍ୟାଙ୍ଗଷ୍ଟାରର ରାସ୍ତା। 2015ରୁ ନେଇ ଆଜି ଯାଏଁ ଜେଲର ଚାରି କାନ୍ଥରେ ଦିନ କଟୁଛି, କିନ୍ତୁ ଜେଲରେ ରହି ବି ରକ୍ତର ହୋଲି ଖେଳୁଛି ଏହି ଗ୍ୟାଙ୍ଗଷ୍ଟର। ହଁ ଆଜ୍ଞା, ଆମେ କହୁଛୁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର କଥା, ଯିଏକି ସୁପରଷ୍ଟାର ସଲମାନ ଖାନଙ୍କ ଜୀବନ ନେବା ପାଇଁ ପଣ କରିଦେଇଛି। ଜେଲରେ ରହି ବି ନେତା ଓ ସୁପରଷ୍ଟାରମାନଙ୍କ ଜୀବନ ନେଇଯାଉଛି। ହେଲେ ଆପଣମାନେ ଜାଣିଛନ୍ତି କି ଏହି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏକ କୋଟିପତି ଘରର ପୁଅ? ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ପାଇଁ ତାଙ୍କ ପରିବାର ପ୍ରତି ବର୍ଷକୁ 35ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଏନେଇ ଲରେନ୍ସଙ୍କ ଭାଇ ସୂଚନା ଦେଇଛନ୍ତି। କିଛିଦିନ ପୂର୍ବରୁ ଏନ୍ସିପି ନେତା ଓ ମହାରାଷ୍ଟ୍ରର ପୂର୍ବ ମନ୍ତ୍ରୀ ବାବା ସିଦ୍ଦିକକୁ ରାତି ଅଧରେ ଗୁଳି କରି ହତ୍ୟା କରାଯାଇଥିଲା, ଯାହାକୁ ନେଇ ବିଷ୍ଣୋଇ ଗ୍ୟାଙ୍ଗ ଏହି ହତ୍ୟା କରିଥିବା ସୂଚନା ଦେଇଥିଲା। ଲରେନ୍ସ ବର୍ତ୍ତମାନ ଗୁଜରାଟର ଅହମ୍ମଦାବାଦର ସାବରମତୀ ସେଣ୍ଟ୍ରାଲ ଜେଲରେ କଏଦ ଅଛନ୍ତି। ଜାଣି ତାଜୁବ ହେବେ ଯେ ଏହି ଗ୍ୟାଙ୍ଗଷ୍ଟର ଜଣକ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଛନ୍ତି। ତେବେ ଲରେନ୍ସଙ୍କ ଭାଇ ରମେଶ ବିଷ୍ଣୋଇ ଗଣମାଧ୍ୟମକୁ କହିଛନ୍ତି, ଆମ ପରିବାର କେବେ ଭାବି ନଥିଲା ଯେ ଲରେନ୍ସ ଏପରି ଅପରାଧୀ ପାଲଟିଯିବେ। ଆମ ପରିବାର ଧନୀ ଅଟେ। ଲରେନ୍ସଙ୍କ ବାପା ହରିୟାଣା ପୋଲିସରେ କନଷ୍ଟେବଳ ଭାବରେ କାର୍ଯ୍ୟ କରୁଛନ୍ତି ଆଉ ଆମ ଗାଁରେ 110 ଏକର ଜମି ଅଛି। ଲରେନ୍ସ ସବୁବେଳେ ଦାମୀ ଜୋତା ଓ ପୋଷାକ ପିନ୍ଧୁଥିଲା। ହେଲେ ସେ ଏବେ ଜେଲରେ ଥିବାରୁ ଆମ ପରିବାର ତାଙ୍କ ପାଇଁ 35ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନେକ ହାଇ ପ୍ରୋଫାଇଲ ମାମଲା ସହିତ ଜଡ଼ିତ ଲରେନ୍ସ ପଞ୍ଜାବର ଫିରୋଜପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରକୃତ ନାମ ବାଲକରନ ବ୍ରାର, ଯିଏ ହତ୍ୟା ଏବଂ ଚୋରା ଚାଲାଣ ଭଳି ଅନେକ ଅପରାଧିକ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେ ତାଙ୍କ ମାଉସୀଙ୍କ ପାଇଁ ସ୍କୁଲ ଦିନରେ ତାଙ୍କ ନାଁ ଲରେନ୍ସ କରିଥିଲେ। ସୂଚନା ଥାଉ କି କାନାଡା ସରକାର ଅଭିଯୋଗ କରିଛନ୍ତି ଯେ ଲରେନ୍ସ ଗ୍ୟାଙ୍ଗ ଉତ୍ତର ଆମେରିକା ଦେଶରେ ସରକାରୀ ଏଜେଣ୍ଟମାନଙ୍କ ସହ ଯୋଗାଯୋଗ କରି ହିଂସାତ୍ମକ କାର୍ଯ୍ୟକଳାପ କରୁଛି। ତେବେ ଭାରତ ଏହି ଅଭିଯୋଗକୁ ଅସ୍ୱୀକାର କରିଛି। 2015ରୁ ଲରେନ୍ସ ଜେଲରେ ଅଛନ୍ତି ଏବଂ ରାଜ୍ୟ ଆତଙ୍କବାଦ ନିରୋଧୀ ସ୍କ୍ୱାଡ ଅଥବା ଏଟିଏସ୍ ଏବଂ ଜାତୀୟ ଅନୁସନ୍ଧାନ ଏଜେନ୍ସି ଅଥବା ଏନ୍ଆଇଏ ଦ୍ୱାରା ଅନେକ ମାମଲାରେ ଅନୁସନ୍ଧାନ କରାଯାଉଛି। Bureau report, Odisha Bhaskar.